ଲୋକପ୍ରିୟ ଖବରକାଗଜ ସମାଜ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସକୁ ସେବା ଏବଂ ସେବକ ସପ୍ତାହ ପାଳନ ଅବସରରେ ଆଜି ଭୁବନେଶ୍ୱର ସ୍ଥିତ ଖାରବେଳ ନଗରରେ ଥିବା ଉତ୍କଳ ସାମ୍ବାଦିକ ଭବନ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେବା ସହ କାର୍ଯ୍ୟକ୍ରମକୁ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ମାର୍କଫେଡର ଅଧ୍ୟକ୍ଷା ସୁଶ୍ରୀ କବିତା ମଞ୍ଜରୀ ପରିଡ଼ା ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦୈନିକ ଲୋକପ୍ରିୟ ଖବରକାଗଜ ସମାଜ ପରିବାର ପକ୍ଷରୁ ପରିଚାଳନା କରାଯାଇଥିବା ବେଳେ ଏଥିରେ ଭୁବନେଶ୍ୱର ସଂସ୍କରଣର ସମସ୍ତ କର୍ମକର୍ତ୍ତା ସମେତ ବହୁ ଯୁବପିଢ଼ି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ତା ସହ ପୋଲିସ, ସାମ୍ବାଦିକ, ସମାଜସେବୀଙ୍କ ସହ କିଛି ବରିଷ୍ଠ ବ୍ୟକ୍ତି ମଧ୍ୟ ରକ୍ତଦାନ କରିଥିଲେ। ଏହି ଶିବିରରେ ଜଣେ ରକ୍ତଦାତା ନିଜର ଜନ୍ମଦିନ ଅବସରରେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ସେ ଆଜି ପର୍ଯ୍ୟନ୍ତ 144 ଥର ରକ୍ତଦାନ କରିବା ସହ ଏହା ତାଙ୍କୁ ଉତ୍ସାହିତ କରୁଥିବା କହିଛନ୍ତି। ଏହି ଅବସରରେ ବହୁ ବୁଦ୍ଧିଜୀବୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମନେ ପକାଇବା ସହ ତାଙ୍କ ଜୀବନ ସମାଜସେବା ପ୍ରତ୍ୟେକ ନାଗରିକ ପାଇଁ ପ୍ରେରଣା ବୋଲି ମତ ଦେଇଥିଲେ।
ରକ୍ତଦାନ ମହାପୁଣ୍ୟ। ରକ୍ତ ଯିଏ ଦଉଛି, ସିଏ ପାଖାପାଖି ଚାରୋଟି ଲୋକକୁ ବଞ୍ଚେଇ ପାରୁଛି। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କହୁଛନ୍ତି ଯେ ଯୋଉଥିପାଇଁ କି ଆମର ମୋ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର କରାଯାଉଛି ଯେ ରକ୍ତ ଯୋଗୁଁ କୌଣସି ଲୋକର ଯେମିତି ଜୀବନ ନଯାଏ, ସେଥିପ୍ରତି ସରକାର ସଚେତନ ଅଛନ୍ତି ଆଉ କାମ ମଧ୍ୟ କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଯୋଉ ଶ୍ରାଦ୍ଧ ଦିବସ ରହିଥିଲା, ସେ ଶ୍ରାଦ୍ଧ ଦିବସ ଉପଲକ୍ଷେ ସେବା ଓ ସେବକ ସପ୍ତାହ ସମାଜ ପକ୍ଷରୁ ପାଳନ କରାଯାଉଛି। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ କରାଯାଉଛି, ରକ୍ତଦାନ ଶିବିର, ଯୋଉଥିରେ କି ଲୋକମାନେ ସ୍ୱଇଚ୍ଛାରେ ଆସିକି ସବୁ ରକ୍ତ ଦଉଛନ୍ତି ଆଉ ଅନେକ ଲୋକଙ୍କର ଜୀବନ ଏଥିରେ ବଞ୍ଚିପାରିବ। ତେଣୁ ବହୁତ ଭଲ କାମ, ଭଗବାନ କରନ୍ତୁ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ। ସାମ୍ବାଦିକତା କରିବା ସହିତ ଯେତେବେଳେ ଲୋକଙ୍କ ସେବାରେ ବ୍ରତୀ ହବା ଆମେ ଉତ୍କଳମଣି ଗୋପବନ୍ଧୁଙ୍କ ଠାରୁ ଶିଖିଛୁ। ଆଉ ଆଜି ମଧ୍ୟ ଇଏ ଯେତେବେଳେ ସମାଜର କର୍ତ୍ତୃପକ୍ଷ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ରକ୍ତଦାନ ଶିବିର ହଉଛି, କଣ କହିବେ?
ହଁ, ଦେଖନ୍ତୁ, ଆଜି ହେଉଛି ଗୋପବନ୍ଧୁଙ୍କ ପାଇଁ ଯେଉଁ ସେବା ସପ୍ତାହ ପାଳନ କରୁଛି ସମାଜ କାର୍ଯ୍ୟାଳୟ, ତାର ସମାଜ ପରିବାର ତରଫରୁ ଯେଉଁ ଆୟୋଜନ ହେଇଛି ରକ୍ତଦାନ ଶିବିର, ସେ ରକ୍ତଦାନ ଶିବିରକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ରକ୍ତଦାନ ଶିବିର ବିଷୟରେ ମୁଁ ଗୋଟେ ଛୋଟିଆ କଥା କହିବି ଯେ ରକ୍ତଦାନ ଜୀବନ ଦାନ। ସମସ୍ତେ ମିଳିମିଶି ରକ୍ତଦାନ କରିବା ଦରକାର। କାହିଁକି ଗୋଟିଏ ଦିନ ଥିଲା, ଆମେ ଯେତିକି ରକ୍ତଦାନ କରୁଥିଲୁ, ସେତିକି ଲୋକମାନେ ଆଗ୍ରହୀ ହେଉନଥିଲେ ରକ୍ତଦାନ କରିବା ପାଇଁ। ସେତିକିବେଳେ ଗୋଟେ ଗୋଟେ କ୍ୟାମ୍ପରେ ଆମେ ଦେଖିଛୁ ମାନେ 10ଟି, 15ଟି, 20ଟି। ମୁଁ ଯଦି ଆଜିକି ଦୀର୍ଘ 33 ବର୍ଷ, 34 ବର୍ଷ ତଳର କଥା କହିବି, ତାହେଲେ ଯଦି ଆମେ 25ଟା ବ୍ଲଡ଼ କଲେକ୍ସନ କରୁଥିଲୁ, ବହୁତ ବଡ଼ କ୍ୟାମ୍ପ ହେଉଥିଲା। ଆଜିକା ଡେଟ୍ରେ ଆମେ ଦେଖୁଛୁ 200 ଲେଖେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 200 ଡୋନର ଦେଉଛନ୍ତି। ଏବଂ ସେଦିନ ମଧ୍ୟ ମୋର ମନେ ଅଛି, ଆଜିକି ସେଇ 33 34 ବର୍ଷ ତଳର କଥା, ଗୋଟେ ଗୋଟେ କ୍ୟାମ୍ପରେ ଜଣେ ବି ବ୍ଲଡ଼ ଦେଉନଥିଲେ, ଯେଉଁଟାକି ଆଜି ଆମକୁ ଖୁସି ଲାଗୁଛି, ଏତେ ପରିମାଣରେ ରକ୍ତଦାନ କରୁଛନ୍ତି ଏବଂ ସମସ୍ତେ ଆଗ୍ରହୀ ବି ହେଉଛନ୍ତି।
ଆପଣଙ୍କର କେତେତମ?
ଏଇଟା ହେଉଛି ମୋର 144ତମ ରକ୍ତଦାନ। ମୁଁ 1989 ମସିହାରେ ପ୍ରଥମେ ରକ୍ତଦାନ ଆରମ୍ଭ କରିଥିଲି। ଯଦି ଜଣେ ହିସାବ କରିବ, ଦେଖିବ ଯେ ବର୍ଷକୁ ଜଣେ ଚାରିଥର ରକ୍ତଦାନ କରିପାରିବ। ସେ ସମୟରେ ଆମେ ବି ଚାରିଥର, ପାଞ୍ଚଥର, ଛଅ ଥର ବି ଦେଇଦେଇଛୁ ଗୋଟେ ଗୋଟେ ବର୍ଷ, ଯେଉଁଟାକି ଆମ ସେଇଟା ଆମେ ଆଜି ଭାବୁଛୁ ଯେ ମାନେ ଆମେ କେତେ ମାନେ ନିଜକୁ ଗୋଟେ ଭଲ କାମରେ ଆମେ ସାମିଲ କରିଛୁ। ଏବଂ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ରକ୍ତଦାନ ସହିତ ସାମିଲ ହେଇଯାଆନ୍ତୁ।
ଆଜି ଆପଣଙ୍କର ଜନ୍ମଦିନ, ରକ୍ତଦାନ କରିଛନ୍ତି?
ଆଜ୍ଞା, ମୋର ଜନ୍ମଦିନ ଆଜି। ମୋର ଆଜି ଦିନଟି ହେଉଛି ମୋର ଜନ୍ମଦିନ ଏବଂ ଜନ୍ମଦିନରେ ମୁଁ 144ତମ ରକ୍ତଦାନ ଆଜି କରିଛି।
ଯୁବ ସମାଜକୁ କଣ ବାର୍ତ୍ତା?
ଯୁବ ସମାଜକୁ ମୋର ଗୋଟେ ମାନେ ଅନୁରୋଧ ବୋଲି ମୁଁ କହିବି ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ଶୁଭ ଖବର। ସମସ୍ତେ ରକ୍ତଦାନ ପାଇଁ ଆଗେଇ ଆସିବା ଦରକାର, କାହିଁକିନା ରକ୍ତଦାନଟା ଗୋଟେ ଏମିତି ଜିନିଷ, ରକ୍ତଦାନ ମହଦାନ। ରକ୍ତ ଦାନ କରିବା ଦ୍ୱାରା ବହୁ ବିଶେଷ ଉପକାର ମିଳେ ଏବଂ ରକ୍ତଦାନ ଦ୍ୱାରା ଗୋଟେ ଜଣେ ଆଉ ଜଣଙ୍କର ଜୀବନକୁ ବଞ୍ଚାଏ।
ସୁପ୍ରଭାତ, ବନ୍ଦେ ଉତ୍କଳ ଜନନୀ। ଆଜି ସମାଜ ଅନୁଷ୍ଠାନ ତରଫରୁ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ପୁଣ୍ୟତିଥିରେ ଆମର ଯୋଉ ତାଙ୍କର ସପ୍ତାହବ୍ୟାପୀ ଯୋଉ କ୍ୟାମ୍ପ, ରକ୍ତଦାନ କ୍ୟାମ୍ପ ଚାଲିଅଛି, ଆଜି ସେଇ ପରିପ୍ରେକ୍ଷୀରେ ଆମେ ଗୋଟେ କ୍ୟାମ୍ପ କରୁଛୁ 24 ତାରିଖରେ ଉତ୍କଳ ସାମ୍ବାଦିକ ଭବନରେ।
ତ ଆଜିକା ମେସେଜ ହେଉଛି ଯେ ଆମେ ରକ୍ତର ତ ବିକଳ୍ପ ନାହିଁ ଏବଂ ଦାନର ଏହାର ବି ଅତୁଳନୀୟ ଦାନ ଭିତରେ। ତେଣୁ ଆସନ୍ତୁ, ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ୍ସ ମାନେ, ରକ୍ତର ଆବଶ୍ୟକତା ସବୁ କ୍ଷଣ ସବୁ ସଦା ଆମେ ଉପଲବ୍ଧି କରିପାରିଛେ। ତେଣୁ ଆମେ ଯଦି 18ରୁ 65 ହେଇଥିବା, 45 କିଲୋ ଯଦି ଆମ ଓଜନ ଅଧିକା ଥିବ ଏବଂ 12.5 ଗ୍ରାମ ପରସେଣ୍ଟ ଆମର ଯଦି ହେମୋଗ୍ଲୋବିନ୍ ନମ୍ବର ଥିବ, ଆମେ ଯଦି ଅନ୍ୟ କୌଣସି ସିରିୟସ୍ ବିମାରରେ ପଡ଼ିନଥିବା, ଆମେ ସମସ୍ତେ ରକ୍ତଦାନ କରିପାରିବା। କିଛି କ୍ଷଣ ବିଶ୍ରାମ ପରେ ଆମେ ରକ୍ତଦାନ କରିକି ଆମେ ଯାଇପାରିବା ନିଜ କର୍ମକ୍ଷେତ୍ରକୁ। କୌଣସି ଏକ୍ସଟ୍ରା ନ୍ୟୁଟ୍ରିସିୟସ୍ ଖାଦ୍ୟ ଆମ ପାଇଁ ଦରକାର ନାହିଁ। କିଛି ଜଳ ଆମେ ଏକ୍ସଟ୍ରା ନେଇପାରିବା, ଫ୍ଲୁଇଡ୍ ଯୋଉଟା, ଏବଂ ଆମେ ଛାଡ଼ିଯିବା ଆମର ଯୋଉ thalassemia, sickle cell anemia, hemophilia, gynaec ରୋଗ, ଆକ୍ସିଡେଣ୍ଟ, କ୍ୟାନ୍ସର, ବିଭିନ୍ନ ରୋଗ ଦରକାର ହେଉଛି, ନିତ୍ୟ ଦରକାର ହେଉଛି, ସଦାବେଳେ ଦରକାର ହେଉଛି, ପ୍ରତି ମୁହୂର୍ତ୍ତରେ ଦରକାର ହେଉଛି। ସେ ସରକାର ସିନା ତାଙ୍କୁ ଫ୍ରି କରିଦେଇଛନ୍ତି, କିନ୍ତୁ ରକ୍ତ ତ ଆପଣମାନେ ହିଁ ଦଉଛନ୍ତି ନା। ସେ ରକ୍ତ ଦେଲେ ଆମେ ଆଜି ତାକୁ ନେଇକରି ଆଜି ତ ଦେଇପାରିବାନି, 2 ଦିନ ଲାଗିବ, 24 ଆୱାର୍ସ, 18 ଘଣ୍ଟା ଲାଗିଯାଏ ମିନିମମ୍। ତାକୁ ପରୀକ୍ଷା ନିରୀକ୍ଷା କରି ସବୁ ଉପଯୁକ୍ତ ଅଛି କି ନାହିଁ ଜାଣିକିରି ତାକୁ ଆମେ ଦେଇଥାଉ। HIV, C, jaundice, malaria, syphilis ପରୀକ୍ଷା କରିକି ଆମେ ଦେଇଥାଉ। ତେଣୁ ଆସନ୍ତୁ, ଆମେ ଆଜି ଏଇ ଯୋଉ ମହାନ ଜନନାୟକ ଦିବ୍ୟାତ୍ମା ପୁଣ୍ୟାତ୍ମାଙ୍କର ପୁଣ୍ୟତିଥି ପାଳନ ଯୋଉ ସାପ୍ତାହିକ ଚାଲିଛି, ସେ ଅବସରରେ ରକ୍ତଦାନ କରୁଛେ। ଆମେ ପୁଣ୍ୟ ପାଳନ ତାଙ୍କୁ ସ୍ମରଣ କରି ରକ୍ତଦାନ କରିବା, ନିଜେ ସୁସ୍ଥ ରହିବା, ସୁସ୍ଥ ସମାଜ ଗଠନ ନିଜକୁ ସାମିଲ କରିବା। ଧନ୍ୟବାଦ।